ବାଇକ୍ ଅଛି ଆଉ ଗୋଟେ ସ୍କୁଟି ଅଛି। ଆଉ ଭାଉଜଙ୍କର ଗୋଟେ ନୂଆ ସ୍କୁଟି ଏବେ କିଣା ହେଇଛି। ଆଉ ସେଇ ଯୋଉ ରଥାଣ୍ଡ ସେପଟରେ ଗୋଟେ ବୋଲେରୋ ଥୁଆ ହେଇଛି। ଆଉ ଗୋଟେ କାର ଯାଇଛି ଭଡାରେ ଆଉ।
ଆଚ୍ଛା, ହଉ, ଏତିକି।
ତମକୁ କିଏ କହିଥିଲା ଆମ ଘର କଥା ମୁଣ୍ଡ ପୁରେଇବା ପାଇଁ? ତମକୁ କିଏ କହିଥିଲା ଆମ ଘର କଥା କହିବା ପାଇଁ?
ମୁଁ କଣ ଛାଁ ଆସି କହୁଥିଲି? ସେ ମତେ ଡାକିକି ନାହିଁ।
ଆଉ ତମେ ଆମ ଘର ଦ୍ୱାର ମୁହଁକୁ ଆସିବନି। ଯାଅ।
ଆସିବିନି, ମୁଁ ତ ଦୌଡୁଥିଲି ତମ ଘରକୁ ଆସିବା ପାଇଁ ଆଉ।
ଯୋଉ ଶ୍ରୀଧର ଆପଣଙ୍କ ଘର କୋଉଟା ଜାଣିଛନ୍ତି?
ହଁ, ଜାଣିଛି ବା, ଏଇଠି ଚାଲୁନାହାନ୍ତି, ମୁଁ ଦେଖେଇଦେବି, ଚାଲନ୍ତୁ।
ଅଛନ୍ତି କଣ ଶ୍ରୀଧର ବାବୁ?
ନା, ସିଏ ନାହାନ୍ତି, ତାଙ୍କ ସ୍ତ୍ରୀ ବୋଧେ ଅଛନ୍ତି।
ହଉ।
ଏଇ ଘରଟା ତାଙ୍କର। ଆସନ୍ତୁ, ଆସନ୍ତୁ।
ଏଇଠି ତ?
ଆଜ୍ଞା, ଏଇ ଘର।
ହଉ।
ଭାଉଜ, ଭାଉଜ, ତମକୁ କିଏ ଡାକୁଛନ୍ତି।
ହଁ, ଯାଉଛି। କାଇଁ ଡାକୁଛ? କଣ ହେଇଛି?
ଏ ଭାଇ କଣ ଆପଣଙ୍କୁ ଖୋଜୁଥିଲେ।
କଣ ହେଇଛି କହୁନ?
ଆପଣଙ୍କର ଫ୍ୟାମିଲି ମେମ୍ବର କେତେ କହିଲେ?
ଆମ ଘରେ
ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଆଉ ଭାଉଜଙ୍କର ଗୋଟେ ଛୋଟ ପୁଅ ଅଛି, ଆଉ ତାଙ୍କ ଶାଶୁ ଶ୍ୱଶୁର ଅଛନ୍ତି। ଆଉ ଏଇ 5-6 ଜଣ ହେବେ ଆଉ।
5-6 ଜଣ?
ହଁ, 5-6 ଜଣ।
ସୀମା, ତମେ ରହୁନ, ମୁଁ କହିବିନି ସାର୍ କଣ ପଚାରୁଛନ୍ତି।
ହଉ, ମୁଁ କିଛି କହିବିନି।
ଆଚ୍ଛା, ଆପଣଙ୍କର ଫୋର ହ୍ୱିଲର ଆଉ ଟୁ ହ୍ୱିଲର କିଛି ଘରେ ଅଛି କି କେତେଟା?
ନା, ସେମିତି କିଛି ନାହିଁ।
ହଁ, ଅଛି। ଭାଇଙ୍କର ଗୋଟେ ବାଇକ୍ ଅଛି ଆଉ ଗୋଟେ ସ୍କୁଟି ଅଛି। ଆଉ ଭାଉଜଙ୍କର ଗୋଟେ ନୂଆ ସ୍କୁଟି ଏବେ କିଣା ହେଇଛି। ଆଉ ସେଇ ଯୋଉ ରଥାଣ୍ଡ ସେପଟରେ ଗୋଟେ ବୋଲେରୋ ଥୁଆ ହେଇଛି। ଆଉ ଗୋଟେ କାର ଯାଇଛି ଭଡାରେ ଆଉ।
ତମେ ରୁହ, ସେ କଣ କହୁଛନ୍ତି ମୁଁ କହିବି। ତମେ ଏତେ ଚଢା କଣ ଦେଖଉଛ?
ହଁ, ଛାଡ଼। ଆଉ ଆଚ୍ଛା, ଆପଣଙ୍କର ଘର ଜମିବାଡି କଣ ଅଛି କି?
ନା, ସେମିତି କିଛି ନାହିଁ।
ହଁ, ଅଛି। ଏଇ 10 ବଖରା ଏଇ ଘର, ଏଇ ଘର ସବୁ ଭଡା ଦିଆହେଇଛି। ହଁ, ଆଉ ଏଇ ଯୋଉ ଘର, ନୂଆ ଘର, ପ୍ଲାଷ୍ଟର ହେଇନି, ହଉଛି। ଆଉ ସେ ଘରଟା ବି ଭଡା ଦିଆହେଇଛି। ଆଉ ଏଇ ବଖରାରେ ଭାଇ ଭାଉଜ ରହୁଛନ୍ତି। ଆଉ ଏଇଠି ଏଇ 3 ଏକର ଜମି କିଣିଛନ୍ତି। ଆଉ ଗାଁରେ ବି ଜମି ଅଛି।
ସୀମା, ତମେ ରହୁନ, ସାର୍ କଣ ପଚାରୁଛନ୍ତି, ମୋ ଘର କଥା ମୁଁ କହିବିନି? ତମେ କାଇଁ ଏତେ ଚଢା ଦେଖେଇ କହୁଛ?
ଚାଲିଲେ ଟିକେ କହିଦେଲେନି କାହିଁକି?
ହଁ, ଶୁଣ। ଆଚ୍ଛା, ସରକାରୀ ଚାକିରି ଆପଣଙ୍କ ଘରେ କିଏ ଅଛନ୍ତି କି?
ନା।
ହଁ, ଅଛନ୍ତି।
କିଏ କହିଲ?
ଭାଇ ସରକାରୀ ସ୍କୁଲରେ ଚାକିରି କରୁଛନ୍ତି। ଆଉ ଭାଉଜ ବି ସରକାରୀ ସ୍କୁଲରେ ଚାକିରି କରୁଛନ୍ତି। ଆଉ ତାଙ୍କ ଶ୍ୱଶୁର ପେନସନ ପାଉଛନ୍ତି, ଏବେ ଘରେ ଅଛନ୍ତି। ଆଉ
ସୀମା, ତମେ ରହୁନ।
ଆଚ୍ଛା, ହଉ, ଠିକ ଅଛି। ଆପଣଙ୍କର ସର୍ଭିସ ହଁ, ଶୁଣ, ଆପଣଙ୍କର ମ୍ୟାଡ଼ାମ ସର୍ଭିସ ସରିଗଲା, ଧନ୍ୟବାଦ, ମୁଁ ଆସୁଛି ଆଉ ହଁ।
ମୁଁ କହିପାରିବିନି। ସାର୍, ଟିକେ ଶୁଣୁନାହାନ୍ତି।
କହୁନାହାନ୍ତି।
ଏ ସର୍ଭେ କାଇଁ ହଉଛି?
ଏଇ ଯୋଉ ସର୍ଭେ ବା ସରକାରଙ୍କର ନିୟମ ହେଇଛି, ଯୋଉମାନେ ସରକାରୀ ଚାକିରିଆ ଆଉ ଚାରିଚକିଆ ଯାନ ଯାହାର ଅଛି, ସୁଭଦ୍ରା ଯୋଜନା ନାଁଟା କଟା ହଉଛି ଆଉ।
ସୀମା, ତମେ ଏତେ ଚଢା କଣ ପାଇଁ? ସେ ଗୋଟେ ଆମ ଘରେ ତମେ କଣ, ତମେ ସବୁ ଜାଣିଛ? ସେ ଗୋଟେ କଣ ପଚାରୁଥିଲେ, ମୁଁ ଗୋଟେ କଣ କହିବି? ତମେ ସବୁ କଥା ଉପରେ ଚଢି କରି
ମୁଁ କଣ କହିଲି? ତମେ ଅଛି ବୋଲି ମୁଁ କହିଲି, ନଥିଲେ କଣ ମୁଁ କହିଥାନ୍ତି?
ଅଛି ବୋଲି ତ ଆମ ଘର କଥା ତମେ କଣ ମୁଣ୍ଡ ପୁରେଇବା ଦରକାର ଥିଲା?
ମୁଁ କଣ ଛାଁ ମୁଣ୍ଡ ପୁରଉଥିଲି? ସେ ମତେ ଡାକିକି ଆଇଲେ, ମୁଁ
ଡାକିକି ଆଣିଲେ, ସେ ମତେ ପଚାରୁଥିଲେ, ମୁଁ କହିନଥାନ୍ତି ଆମ ଘର।
ଅଛି, ମୁଁ ଟିକେ କହିଦେଲି, ତମେ ଏମିତି କଣ ଭାବୁଛ ଆଁ?
ସୁଭଦ୍ରା ଯୋଜନା ଆମର ମିଳୁଥିଲା, ଏଇଟା କଟିବ ତମ।
କଟି ଯାଉ, ତମେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛ।
ତମେ ଏତେ ଚଢା କଣ ପାଇଁ? ସବୁବେଳେ ଆମ ଘର କଥାରେ ମୁଣ୍ଡ ପୁରଉଛ।
କଣ ମୁଣ୍ଡ ପୁରେଇବି?
ଆମ ଘର ଦ୍ୱାର ମୁଁ ଆସିବନି।
ନା, ମୁଁ ଦୌଡୁଥିଲି ତମ ଘର ଦ୍ୱାର, ମୁଁ ତ ଯିବିନି। ମୁଁ ମୁଁ ଏଠି ଆଇବି।
ଯାଅ ଆମ ଘର
କଣ କରିବ କହିଲ?
ଏତେ ଗାଈ ଜୋରେ ଯିବନି କଣ? ଜଲ୍ଦି ଯାଅ, ନହେଲେ ଦେଖିବ ଇଚ୍ଛା।
କଣ କରିବ କହିଲ ଦେଖିବା କଣ?
ଚପଲ ସେକିବି।
କଣ ଗଭର୍ଣ୍ଣମେଣ୍ଟ ଚାକିରି ବୋଲି ଅଧିକ ଭାବୁ ଇଲ ବୋଉଲ।
ଏ ଭେଜା ଗାଈ ଜୋର ଲୋକ ଆସିକି ଆମେ ସୁଭଦ୍ରା ଯୋଜନା 2 ପଇସା ଯାହା ପାଉଥିଲୁ, ନାଟ ଲଗେଇ ଦେଇଗଲା ଯେ ଆଉ ମିଳିବନି, ଏମିତି ହଉଛି।
ଓହୋ, ଏ ଭାରି ଟେନସନ ଚାକିରି ବାକିରି। ପିଙ୍କୁ ଭାଇ।
ହଁ।
ଆଇଲି ଏବେ।
ତୋର ଭାଇ ଗଭର୍ଣ୍ଣମେଣ୍ଟ ଚାକିରି, ତୋର ଟେନସନ କଣ ଅଛି?
ନା, ଆମ ଗଭର୍ଣ୍ଣମେଣ୍ଟ ଚାକିରି ଟେନସନ କଣ ଆଉ?
ତୋର ଗଭର୍ଣ୍ଣମେଣ୍ଟ ଚାକିରି, ତୋର ଟେନସନ କଣ?
ନା, ଚାକିରି ଭାଇ କଣ, ବସୁନା।
କଣ କହୁନୁ କହ। ତୋର ତ ଗଭର୍ଣ୍ଣମେଣ୍ଟ ଚାକିରି।
ହଁ।
ତୋର ସକାଳ ହେଲେ
ନାଇଁ, ସ୍ତ୍ରୀ ଲୋକ।
ହଁ, ସ୍ତ୍ରୀ ଲୋକ, ଝିଅ ପିଲା ଯେ ସୁଭଦ୍ରା ଯିଏ ପାଉছে ତାଙ୍କ ପାଖରେ ତୋର କାମ କଣ?
ହଁ ବା, ହଁ ବା, ସେଇ ସର୍ଭେଟା କରୁଛି ଆଉ।
ଅଛୁ ଆଉ। ସୁଭଦ୍ରା ସର୍ଭେରେ ତୁ ଅଛୁ?
ହଁ ବା।
ଏଇ ପଟା ଆମର ସରି କେନ୍ଦ୍ରାପଡ଼ା ବ୍ଲକରେ।
ହଁ ବା, କହନା ରେ ଭାଇ, ଭାରି ଟେନସନ ଅଛି ଏତେ। ଏଇ କଥା ତତେ, ଏଇ ସୁଭଦ୍ରା କଥା କହିଲି, ମୋର ମନ ପଇଲା ଏବେ। ଆଜି ସକାଳେ ଗୋଟେ ସର୍ଭେରେ ଯାଇଥିଲି। ଇରେ ଭାଇ, ଆମର ନିୟମ ଅଛି, ସରକାରୀ ଚାକିରିଆ ଯୋଉମାନଙ୍କର ଚାରି ଚକିଆ ଯାନ ଅଛି, ଯୋଉମାନେ ସରକାରୀ ଚାକିରି କରନ୍ତି, ଜମିବାଡି ଯାହାର ଅଛି, ତାଙ୍କ ନାଁଟି କଟା ହବ ତା ଦେହରୁ। ଇଏ ମୁଁ ଯାଇଛି ଆଜି, ଗୋଟେ ଝିଅଟି ମୋର ଦେଖା ହେଇଗଲା। ମୁଁ ଯାହା ଘରକୁ ଯାଇଥିଲି, ସେ ଶ୍ରୀଧର ଘରକୁ ଯାଇଥିଲି ନା, ତାଙ୍କ ମିସେସଙ୍କ ରଞ୍ଜିତା। ତ ମୁଁ ତାଙ୍କର ଘରକୁ ଗଲା ବେଳକୁ ସେ ଗୋଟେ ଝିଅଟି ବାଟରେ ଭେଟିଗଲା। ମୁଁ କହିଲି, ଆରେ ଝିଅ, ଶ୍ରୀଧରଙ୍କ ଘର କରି, ସେ ମତେ ଦେଖେଇଦେଲା। ଆଚ୍ଛା, ମୁଁ ତାକୁ ଯେତେବେଳେ ପଚାରୁଛି, ତାଙ୍କ ମିସେସକୁ, ସେ ମ୍ୟାଡ଼ାମକୁ ସବୁ କଥା ପଚାରୁଛି, ଇଏ ଝିଅଟି ଦେଲା ସବୁ ପୋଲ ଖୋଲିଲା। କଣ ତାଙ୍କର ଗାଡ଼ି ଚାରିଟା ଅଛି, ଜମିବାଡ଼ି 7-8 ଏକର ଅଛି, ସରକାରୀ ଚାକିରି ବି କରିଛନ୍ତି। ଆଚ୍ଛା, ମୁଁ କହିଲି, ମ୍ୟାଡ଼ାମ, ସର୍ଭେ ସରିଗଲା, ମୁଁ ଯାଉଛି। ସିଏ ମତେ ପଚାରିଲେ କଣ ହଉଛି? ମୁଁ କହିଲି, ଏମିତି ଇଏରୁ ନାଁ କଟି ଯାଉଛି ଆଉ ଯୋଉମାନଙ୍କର ସରକାରୀ ଚାକିରି, ଜମିବାଡ଼ି ଅଛି ଆଉ ଗାଡ଼ି ଫାଡ଼ି ଚାରି ଚକିଆ ଯାନ, ଟୁ ହ୍ୱିଲର ତାଙ୍କ 7-8ଟା ଖଣ୍ଡେ, ଚାରିଟା ଖଣ୍ଡେ ନା 2ଟା ଖଣ୍ଡେ, ଗୋଟେ ବୋଲେରୋ, ଗୋଟେ କାର, ଚାରିଟା ଖଣ୍ଡେ ବାଇକ୍।
ତାପରେ ବି ସୁଭଦ୍ରା ମିଳୁଥିଲା?
ହଁ, ତାଙ୍କୁ ମିଳୁଥିଲା। ସେ କଣ ତାଙ୍କ ନାଁ କଟା ହବ? ସିଏ ଭାଇ ଯୋଉ ରାଗିକି ଫଁ ଫଁ ହେଲେ, ସେ ଝିଅଟି ଯିଏ କହିଦେଇଥିଲା, ମୁଁ ତାକୁ ପଚାରିଦେଲି, ଭାଇ ଆଜି ତାଙ୍କର ହେଇଥିଲା ମହାଭାରତ ଭାଇ, କଣ ଲୋଭ କଣ ମୁଁ ବି ବୁଝିପାରୁନି।
ମହାଭାରତ କରୁଥିଲା ଯିଏ। ଲୋଭ କଣ?
ଯେତେ ଟଙ୍କା ସେତେ ଲୋଭ।
ଯେତେ ଟଙ୍କା ସେତେ ଲୋଭ।
ଭାଇ ଆଇଚେ କଣ ହେଇଛି?
ଆଇଚୁ ନଗଳା, ଯିବୁ ନଗଳା।
ନଗଳା। ଭାଇ, ଗୋଟିଏ ଜାଗା, ଯିଏ ଯେତେ କୋଟିପତି ହୁଅ, ଯେତେ ରୋଡପତି ହୁଅ, ସମସ୍ତେ ଗୋଟିଏ ଜାଗାରେ ଭେଟ ସେଇ ସଂସାରରେ। କଣ ଏତେ ଲୋଭ ଭାଇ, ମୁଁ କିଛି ବୁଝିପାରୁନି। ତୁ କଣ, ତୁ ଭାଉଜ ସୁଭଦ୍ରା ପାଉଛୁ?
ମୋର ବା ଟୋଟାଲି, ମୁଁ ତ ଜାଣିଛୁ ବେପାର ଲୋକ।
ଓ, ତୋର GST, ତୁ ଚିନ୍ତା କର, ତୁ ଡେଲି ଖଟିଲେ ଖାଉଛୁ, ତୁ ଏଇ ପାଉନୁ।
IT GST ଦଉଛି, ମୋର ସୁଭଦ୍ରା ପାଉନି।
କଣ ଗୋଟେ ଜିଏସଟି ବିଲ୍ କରୁଛୁ ବେପାର ପାଇଁ, ତା ଦେହରେ କିଛି ମୂଲ୍ୟ ନାହିଁ। କିନ୍ତୁ ମାନେ ଜିଏସଟି ର ମୂଲ୍ୟ ଅଛି, କିନ୍ତୁ ତୋର କରିବାର କଣ ମୂଲ୍ୟ ଅଛି?
ସ୍ତ୍ରୀ ପାଇଲାନି କିଛି, ମୋ ଉପରେ କଣ ଡେଲି ଝଗଡା କରିବ?
ତୋର କିନ୍ତୁ ବେପାର ଏଠି ଲାଭ କ୍ଷତି ନାହିଁ ଭାଇ, କଣ ଜଣା ପଡୁଛି?
ବେପାରରେ କିଛି ସମ୍ପର୍କ ନାହିଁ ଜିଏସଟି ତ ମାଲ ତାର ଆଣୁଛି ଖାଲି।
ଦଉଛୁ IT return ଆଉ।
ମୁଁ ମାଲ ଖାଲି ଆଣୁଛି, ଲୋକଙ୍କୁ ବିଲ୍ ବି କାଟିଦେବା ସ୍ୱପ୍ନ, କିନ୍ତୁ ମୋ ସ୍ତ୍ରୀର ମୋର ଡେଲି ଝଗଡା ପାଟି ଏଇ ବାବଦ।
ଆଉ ସମସ୍ତେ ପାଉଥିବା, ସେ ଯେତେବେଳେ ଘରେ ବଉଛନ୍ତି, ସେ 5000 3000 ପାଇଥିଲେ ଯାହା ତାଙ୍କର ଗୋଟେ ଖୁସି ହେଇନଥାନ୍ତା।
ସମସ୍ତେ ମିଳୁଛି। ମେନ୍ କଥା କଣ, ଯୋଉଟା ମିଳୁଛି ସେଇ ଟାଇମରେ ଟିକେ ହିଟ୍ ହୁଏ, ତାପରେ ତ ଭୁଲି ଭାଲି ଦେବେ ଯାହା କାହିଁକି।
ହଁ, ସେ ଠିକ ବା କଣ 500 କଥା, ସେ କଥା ନୁହଁ, ସ୍ତ୍ରୀ ଲୋକ କଥା ନା, ସେ ପାଖ ଲୋକଟି ପାଉଥିବ, ସେ ଦେଇ ଜାଣିଛ ମୁଁ ପାଉଛି। ଆଚ୍ଛା, ସିଏ ତାଙ୍କ ମନ ଟିକେ କଷ୍ଟ ହବନି? ଟ୍ୟାକ୍ସ ଦେଇକି ସରକାର କୋଉଠି ଦେବେ, ଟ୍ୟାକ୍ସ ନେଇ ଦଉଛନ୍ତି ନା, ଛାଡ। ହଉ ଭାଇ, ଆଉ ଖାଇବାକୁ ଗଲୁଣୁ କଣ?
ନା, ଯିବା, ଗୋଟେ ମାସ ହେଲେ ଯିବା ଆଉ।
ଆଉ ମୁଁ ବି ଯାଉଛି, ଭୋକ ଲାଗିଲାଣି। ଆଉ କଣ ଖବର?
ହଁ।
ମୁଁ ରହୁଛି, ଯାଉଛି।
ତୁ ଥା, ମୁଁ ଯାଉଛି। କାମ କରିବା।
ମୁଁ ବି ଯାଉଛି ବା।
ହଁ, ତୁ ଯିବୁ ଆଉ ମୁଁ ଟିକେ କାମ
ନା, ହଉ।